ଆଜି ଆମେ ବନେଇବା ସବୁଠାରୁ ଟେଷ୍ଟି, ପାଟିରେ ମିଳେଇଗଲା ପରି ଅତି ସୁଆଦିଆ ଫୁଲକୋବି ଗ୍ରୀନ୍ ମଟର ଆଳୁ ତରକାରୀ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଫୁଲକୋବି ଗ୍ରୀନ୍ ମଟର ଆଳୁ ତରକାରୀଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ସାଇଜର ଫୁଲକୋବିକୁ ଏହିପରି ସାଇଜ କରିକି ମୁଁ କାଟିକି ରଖିଛି। ଏହାକୁ ହଳଦୀ ପାଣିରେ ବୁଡେଇକି ରଖିଛି। ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜର ଆଳୁକୁ ବଡ଼ ବଡ଼ ସାଇଜ କରିକି କାଟି ଦେଇଛି। ଏହାକୁ ଭଲ ଭାବରେ ଧୋଇ ନେଇଛି। ଆଉ ଗୋଟେ ଛୋଟ ଗିନା ନେଇଯାଇଛି ଗ୍ରୀନ୍ ମଟର। ଗ୍ରୀନ୍ ମଟର ଆପଣଙ୍କର ଯେତିକି ପସନ୍ଦ ସେତିକି ବ୍ୟବହାର କରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଚାଲନ୍ତୁ ଫୁଲକୋବିଟିକୁ ଭଲ ଭାବରେ ଆମେ ଧୋଇ ନେବା। ଏବେ ଦେଖନ୍ତୁ, ମୁଁ ଫୁଲକୋବିଟିକୁ ଭଲ ଭାବରେ 3ରୁ 4 ଥର କରି ଧୋଇ ନେଇ ଆସିଛି। ଏବେ ଚାଲନ୍ତୁ ଫୁଲକୋବିଟିକୁ ମ୍ୟାରିନେଟ୍ କରିଦେବା। ସ୍ୱାଦ ଅନୁସାରେ ଦେବା ଲୁଣ, ଅଳ୍ପ ଦେବା ହଳଦୀ ପାଉଡର, ଅଳ୍ପ ଦେବା କାଶ୍ମୀରୀ ଚିଲି ପାଉଡର। ଏଇ ଷ୍ଟେଜରେ ଦେଇଦେବା 2 ଚାମଚ ବେସନ। ମୁଁ ଯେଉଁ ପ୍ରୋସେସରେ ବନଉଛି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ବନେଇବେ। ଦେଖିବେ, ଆପଣଙ୍କର ଫୁଲକୋବି ଗ୍ରୀନ୍ ମଟର ଆଳୁ ତରକାରୀଟି ପୁରାପୁରି ଟେଷ୍ଟି ବନିବ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଯାହାଫଳରେ ମୋତେ ଖୁସି ବି ଲାଗିବ ଆଉ ଆପଣମାନଙ୍କୁ ମୁଁ ଧନ୍ୟବାଦ ବି ଜଣେଇ ପାରିବି। ଦେଖନ୍ତୁ, ଆମେ କଥାବାର୍ତ୍ତା ହେବା ଭିତରେ ଆମର ଫୁଲକୋବିଟି ଭଲ ଭାବରେ ଆମର ମ୍ୟାରିନେଟ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫୁଲକୋବିରେ କୋଟିଂ ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ 5 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ଫୁଲକୋବି ଗ୍ରୀନ୍ ମଟର ଆଳୁ ତରକାରୀଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ କଡ଼େଇଟିଏ ବସାଇ ଦେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏଇ ଷ୍ଟେଜରେ ଆମେ 4 ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏଇ ଷ୍ଟେଜରେ ଆମେ କାଟି ରଖିଥିବା ଆଳୁଟିକୁ ଦେଇଦେବା। ଆଳୁଟିକୁ ଭଲ ଭାବରେ ଆମେ ଭାଜି ନେବା। ଆଳୁକୁ ଭାଜିବା ସମୟରେ ସେଥିରେ ଅଳ୍ପ ଦେଇଦେବା ଲୁଣ, ଅଳ୍ପ ଦେବା ହଳଦୀ ପାଉଡର, ଯାହାଫଳରେ ଆମର ଆଳୁର କଲର ବହୁତ ଭଲ ଆସିବ। ଏବେ ଆଳୁଟିକୁ ଭଲ ଭାବରେ ଆମେ ମିଶେଇଦେବା। ଆଳୁକୁ ଆମେ ଭଲ ଭାବରେ ଲାଲ କରିକି ଭାଜି ନେବା। ଦେଖନ୍ତୁ, ଆମର ଆଳୁଟି ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏବେ ଚାଲନ୍ତୁ ଆଳୁଟିକୁ ଗୋଟେ ପ୍ଲେଟକୁ କାଢି ନେବା। ଏବେ ଆମେ ସେହି ତେଲରେ ମ୍ୟାରିନେଟ କରି ରଖିଥିବା କୋବିଟିକୁ ଭାଜି ନେବା। ଏକା ବେଳକେ ଆମେ ସବୁ ଫୁଲକୋବିକୁ ଦେଇକି ଭାଜିଦେବା। ଦେଖନ୍ତୁ, ମୁଁ ସବୁ ଫୁଲକୋବିକୁ କଡ଼େଇରେ ଦେଇଦେଇଛି। ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମଟିକୁ ହାଇରେ ରଖିବେ ଆଉ ଫୁଲକୋବିଟିକୁ ଭଲ ଭାବରେ ଭାଜି ନେବେ। 3 ମିନିଟ୍ ୱେଟ୍ କରିବେ। ଟିକେ ଭାଜି ହୋଇଗଲା ପରେ ଆମେ ଫୁଲକୋବିଟିକୁ ଅନ୍ୟ ପାଖକୁ ଉଲଟେଇ ନେବା। ଏବେ ଚାଲନ୍ତୁ ଫୁଲକୋବିଟିକୁ ଏହିପରି ଭାବରେ ଉଲଟେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫୁଲକୋବିଟି ଫ୍ରାଏ ହେଇ ଆସିଲାଣି। ଏବେ ଫୁଲକୋବିଟିକୁ ଭାଜିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଫୁଲକୋବିଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଫୁଲକୋବିଟିକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ସେଇ ସେମ୍ କଡ଼େଇରେ ଆଉ 3-4 ଚାମଚ ଦେଇଦେବା ରିଫାଇନ୍ ତେଲ। ଏଠି ଆମେ କିଛି ଗୋଟା ମସଲା ୟୁଜ୍ କରିବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ନେଇଛି ଗୋଟା ଜିରା, କିଛି ନେଇଛି ଗୋଲମରିଚ, 4ରୁ 5ଟି ଲବଙ୍ଗ, ଗୋଟେ ଗୁଜୁରାତି, ଦୁଇଟି ଡାଲଚିନି, ଗୋଟେ ତେଜପତ୍ର। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଏଇ ଗୋଟା ମସଲାକୁ ଦେଇଦେବା। ଗୋଟା ମସଲାଟିକୁ ଦେବା ସମୟରେ ଗ୍ୟାସର ଫ୍ଲେମଟିକୁ ସିମ୍ ରଖିବେ। ଏବେ ଦେଖନ୍ତୁ, ମୁଁ ଏଠି ଦୁଇଟି ବଡ଼ ସାଇଜର ପିଆଜକୁ ଛୋଟ ଛୋଟ ସାଇଜ କରିକି କାଟି ଦେଇଥିଲି। ଏବେ ଏହାକୁ ଦେଇଦେବା। ଗ୍ୟାସର ଫ୍ଲେମଟିକୁ ହାଇରେ ରଖିବେ ଆଉ ପିଆଜଟିକୁ ଲାଲ କରିକି, ପିଆଜଟି ଆମର ଶୀଘ୍ର ନରମ ହେବା ପାଇଁ ଏଇ ଷ୍ଟେଜରେ ଆମେ ଦେଇଦେବା ଲୁଣ। ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରିବେ ଆଉ ପିଆଜଟିକୁ ଭଲ ଭାବରେ ଭାଜି ନେବେ। ପିଆଜଟି ଆମର ଭାଜି ହେଉଥିବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲାଟେ ପ୍ରିପେୟାର କରିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜର ଟମାଟରକୁ ପ୍ୟୁରି କରିକି ନେଇଯାଇଛି। ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ଧନିଆ ପାଉଡର, ହାଫ ଚାମଚ ହଳଦୀ ପାଉଡର, ଗୋଟେ ଚାମଚ ଦେଇଦେବା କାଶ୍ମୀରୀ ଚିଲି ପାଉଡର, ଗୋଟେ ଚାମଚ ଦେଇଦେବା ଆମେ ଚାଟ୍ ମସଲା। ଆପଣମାନଙ୍କ ପାଖରେ ଯଦି ଚାଟ୍ ମସଲା ନଥାଏ, ତାହେଲେ ଆମଚୁର ପାଉଡର ବି ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଗୁଣ୍ଡ ମସଲାଟିକୁ ଯଦି ଏହିପରି ଭାବରେ ଗୋଳେଇକି ରଖିଦେବେ, ଗୁଣ୍ଡ ମସଲାଟି ଆମର ଭଲ ଭାବରେ ଫୁଲିଯିବ ଆଉ ତରକାରୀର ଟେଷ୍ଟ ବି ବହୁତ ହିଁ ଭଲ ଆସିବ। ଦେଖନ୍ତୁ, ଆମର ଗୁଣ୍ଡ ମସଲାଟି ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ଚାଲନ୍ତୁ ଆମେ ପିଆଜଟିକୁ ଦେଖିନେବା। ଏବେ ଦେଖନ୍ତୁ, ଆମର ପିଆଜଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଇ ଷ୍ଟେଜରେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟଟିକୁ ଦେଇଦେବା। ଏବେ ଗ୍ୟାସର ଫ୍ଲେମଟିକୁ ମିଡିୟମରେ ରଖିବେ ଆଉ ଅଦା ଆଉ ରସୁଣ କଞ୍ଚା ଲଙ୍କାର ପେଷ୍ଟଟିକୁ ଭଲ ଭାବରେ ଆମେ କଷି ନେବା, ଯେମିତିକି ଅଦାର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ। ଏବେ ଦେଖନ୍ତୁ, ଅଦା, ରସୁଣ ଆଉ କଞ୍ଚା ଲଙ୍କାଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ କିଛି ଆମେ ମସଲା ପାଣି ଦେଇଦେବା। ମସଲା ପାଣି ଦେଇକି ଭଲ ଭାବରେ ମସଲାଟିକୁ କଷି ନେବା। ଏବେ ଦେଖନ୍ତୁ, ଗୋଳେଇକି ରଖିଥିବା ଗୁଣ୍ଡ ମସଲା ଗୁଡ଼ିକୁ ଆମେ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲାଟିକୁ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିଥାଏ। ଏବେ ଦେଖନ୍ତୁ, ସେଇ ମସଲା ଗିନାରେ ମୁଁ ଅଳ୍ପ ପାଣି ଦେଇଦେଇଛି। ଏଇ ପାଣିଟିକୁ ମସଲାରେ ଦେଇଦେବା ଆଉ ମସଲାଟିକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ଗ୍ୟାସର ଫ୍ଲେମଟିକୁ ସିମ୍ କରିଦେବେ ଆଉ 3 ମିନିଟ୍ ପାଇଁ ଏହାକୁ କଭର ଦେଇଦେବା। ଏବେ ଚାଲନ୍ତୁ, 3 ମିନିଟ୍ ହେଇଗଲାଣି, କଭରଟିକୁ କାଢି ନେବା। ଏହି ଷ୍ଟେଜରେ ଆମେ ଗ୍ରୀନ୍ ମଟରଟିକୁ ଦେଇଦେବା। ଗ୍ରୀନ୍ ମଟରକୁ ଦେଇକି ମସଲା ସହିତ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଗ୍ରୀନ୍ ମଟରଟି ଆମର ମସଲା ସହିତ ପୁରା ଭଲ ଭାବରେ ଆମର କଷି ହୋଇଗଲାଣି। ଏବେ ଭାଜି ରଖିଥିବା ଫୁଲକୋବି ଆଉ ଆଳୁଟିକୁ ଦେଇଦେବା। ଏବେ ଫୁଲକୋବି ଆଉ ଆଳୁଟିକୁ ଭଲ ଭାବରେ ମସଲା ସହିତ କଷି ନେବା। ମୁଁ ଯେଉଁ ପ୍ରୋସେସରେ ବନଉଛି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ବନେଇବେ। ଦେଖିବେ, ଆପଣମାନେ ବିଲକୁଲ ବି ହୋଟେଲ, ରେଷ୍ଟୁରାଣ୍ଟ ବିଲକୁଲ କୋଉଠି ବି ଯାଇକି ଖାଇବେନି। ଘରେ ଏହିପରି ଭାବରେ ଟେଷ୍ଟି ଟେଷ୍ଟି ରେସିପି ବନେଇକି ଖାଇବେ। କେତେ ସୁନ୍ଦର ଭାବରେ ଆମର ଫୁଲକୋବି ଆଳୁ ଗ୍ରୀନ୍ ମଟର ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଫୁଲକୋବି ଆଳୁ ଗ୍ରୀନ୍ ମଟରକୁ ଭଲ ଭାବରେ ଆମେ କଷିଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବେ। ଆପଣମାନେ ଏହି ଫୁଲକୋବି ଆଳୁ ଗ୍ରୀନ୍ ମଟର ତରକାରୀଟିକୁ ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ। ଭାରି ବଢିଆ ଲାଗିବ। ଦେଖନ୍ତୁ, ଆମର ଫୁଲକୋବି ଗ୍ରୀନ୍ ମଟର ଆଳୁଟି ଆମର ଭଲ ଭାବରେ ଆମର କଷି ହୋଇଗଲାଣି। ଏଇ ଷ୍ଟେଜରେ ଆମେ ଗରମ ପାଣି ଆଡ୍ କରିବା। ଆପଣମାନେ ଯେତିକି ତରକାରୀରେ ଝୋଳ ଦରକାର, ସେତିକି ଆପଣମାନେ ପାଣି ଆଡ୍ କରିବେ। ଏଇ ଫୁଲକୋବି ଆଳୁ ତରକାରୀଟି ପୁରା ପୁରା ପାଟିରେ ପୁରା ମଖନ ଭଳି ପୁରା ବି ମିଳେଇଯିବ। ଏତେ ବଢିଆ ଟେଷ୍ଟ। ଏଇ ତରକାରୀଟିକୁ ବନେଇବା ପାଇଁ ନା କାଜୁ ନା ଚାରୁମଗଜ କିଛି ବି ଦରକାର ପଡ଼ିବନି ଆଉ ଏହାର ଟେଷ୍ଟ ଏତେ ବଢିଆ, ଆପଣମାନେ ଥରେ ବନେଇକି ନ ଖାଇଲେ ଜମାରୁ ବି ଜାଣିପାରିବେନି। ଦେଖନ୍ତୁ, କେତେ ସୁନ୍ଦର କଲର ଆମର ଆସିଯାଇଛି। ଏବେ ଗ୍ୟାସର ଫ୍ଲେମଟିକୁ ସିମ୍ କରିଦେବେ ଆଉ 5 ମିନିଟ୍ ପାଇଁ ଏହାକୁ କଭର ଦେଇଦେବା। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢି ନେବା। ସେଥିରେ ଦେଇଦେବା ଅଳ୍ପ କସ୍ତୁରୀ ମେଥି ପତ୍ର, ହାଫ ଚାମଚ ଦେବା ଗରମ ମସଲା। ଏବେ ତରକାରୀଟିକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ଚାଲନ୍ତୁ ଏହାକୁ ଆଉ 5 ମିନିଟ୍ ପାଇଁ କଭର ଦେଇଦେବା, ଯାହାଫଳରେ ଆମର ଆଳୁ ଆଉ ଫୁଲକୋବିଟି ଭଲ ଭାବରେ ସିଝିଯିବ। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢି ନେବା। ହାଫ ଚାମଚ ଦେଇଦେବା ଏଥିରେ ଚିନି। ଚିନିଟି ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏଇ ଷ୍ଟେଜରେ ଆମେ ଦେବା ଭଜା ଜିରା ଲଙ୍କା ଗୁଣ୍ଡ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଚେକ୍ କରିଦେବା ଆଳୁଟି ଆମର ସିଝିଛି କି ନାହିଁ। ଦେଖନ୍ତୁ, ଆଳୁଟି ଆମର ପୁରା ପରଫେକ୍ଟ ଭାବରେ ପୁରା ସିଝି ଯାଇଛି। ଏଇ ଷ୍ଟେଜରେ ଆମେ ଦେଇଥିବା ଶ୍ରଦ୍ଧା ଅନୁସାରେ ଧନିଆ ପତ୍ର। ଧନିଆ ପତ୍ର ନିଶ୍ଚିତ ବ୍ୟବହାର କରିବେ, କାରଣ ତରକାରୀର ଟେଷ୍ଟ ବେଶୀ ହିଁ ବଢେଇ ଦେଇଥାଏ ଧନିଆ ପତ୍ର। ଏବେ ଗ୍ୟାସର ଫ୍ଲେମଟିକୁ ବନ୍ଦ କରିଦେବା। ଏବେ ତରକାରୀଟିକୁ କଭର ଦେଇଦେବା ଆଉ ଅଧଘଣ୍ଟା ଏହାକୁ ଷ୍ଟାଣ୍ଡିଂ ଟାଇମରେ ଛାଡ଼ିଦେବା। ଏବେ ଚାଲନ୍ତୁ କଭରଟିକୁ କାଢି ନେବା। ଦେଖନ୍ତୁ, ଆମର ଫୁଲକୋବି ଗ୍ରୀନ୍ ମଟର ଆଳୁ ତରକାରୀଟି କେତେ ସୁନ୍ଦର ଆମର ବନିଛି। ଏବେ ଚାଲନ୍ତୁ ଫୁଲକୋବି ଗ୍ରୀନ୍ ମଟର ଆଳୁ ତରକାରୀଟିକୁ ଆମେ ପ୍ଲେଟିଂ କରିଦେବା। ଦେଖନ୍ତୁ, ଆମର ବନିଗଲା ଆମର ଟେଷ୍ଟି ଟେଷ୍ଟି ଫୁଲକୋବି ଗ୍ରୀନ୍ ମଟର ଆଳୁ। ଆପଣମାନେ ନିଜେ ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଫୁଲକୋବି ଗ୍ରୀନ୍ ମଟର ଆଳୁ ତରକାରୀର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ହାଇପ୍ ତ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ। Thanks for watching.